ପୁଅ ସାଜିଲା ସୈତାନ, ମଦ ପିଇ ମାକୁ ମାରିଦେଲା ସୈତାନ ପୁଅ। ନିଜ ଜନ୍ମକଲା ମାକୁ ମଦ ପିଇ ନିଶାସକ୍ତ ଅବସ୍ଥାରେ ତଣ୍ଟି ଚିପି ହତ୍ୟା କରିଛି ପୁଅ। ଯେଉଁ ମା 10 ମାସ ଗର୍ଭରେ ଧରି କେତେ କଷ୍ଟ ପୀଡ଼ା ସହି ପୁଅକୁ ଜନ୍ମ ଦେଇଥିଲା, ଛୋଟ ଛୁଆରୁ ବଡ଼ କରିଥିଲା, ଆଜି ସେହି ପୁଅ ମାକୁ ମମତା ବଦଳରେ ଦେଇଗଲା ମୃତ୍ୟୁ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବରଗଡ଼ ସଦର ଥାନା ଅନ୍ତର୍ଗତ ପିପିଲିପାଲି ଗାଁରେ। ଗତକାଲି ରାତିରେ ଗାଁର କାର୍ତ୍ତିକ ଭୁଏ ମଦ ପିଇ ନିଶାସକ୍ତ ଅବସ୍ଥାରେ ନିଜ ଜନ୍ମକଲା ମାକୁ ତଣ୍ଟି ଚିପି ହତ୍ୟା କରିଛି। ମୃତ ମହିଳା ପାନ ଭୁଏ, ବୟସ 70 ବୋଲି ଜଣାପଡ଼ିଛି। ସେ ଗତ କିଛି ଦିନ ହେଲା କିଡନୀ ଜନିତ ରୋଗରେ ପୀଡ଼ିତ ଥିବାବେଳେ ସାନ ପୁଅ କାର୍ତ୍ତିକ ସହ ରହୁଥିଲେ। ତେବେ ମାର ଚିକିତ୍ସା ନେଇ ସେ ସବୁବେଳେ ମାନସିକ ଚାପରେ ରହୁଥିବା ଓ ଗତକାଲି ମଦ ପିଇ ନିଶାସକ୍ତ ଅବସ୍ଥାରେ ମାକୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ବରଗଡ଼ ସଦର ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଅଭିଯୁକ୍ତ ପୁଅ କାର୍ତ୍ତିକ ଭୁଏଙ୍କୁ ଗିରଫ କରି ଅଧିକ ପଚରାଉଚରା କରିବା ସହ ତଦନ୍ତ ଜାରି ରଖିଛି। ତେବେ ମୃତ ପାନ ଭୁଏଙ୍କ ଚାରି ପୁଅ, ଦୁଇଟି ଝିଅ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ବହୁ କଷ୍ଟରେ ପୁଅ ଝିଅଙ୍କୁ ବଡ଼ କରି ବିବାହ କରାଇଥିଲେ। ବିବାହ ପରେ ବଡ଼ ତିନି ଭାଇ ତାଙ୍କ ଶ୍ୱଶୁର ଘରେ ଥିବାବେଳେ ସାନ ପୁଅ କାର୍ତ୍ତିକ ଅବିବାହିତ ଥିବାରୁ ମା ସହିତ ଗାଁରେ ରହୁଥିଲେ। ଏପରି ସମୟରେ ମାର ଚିକିତ୍ସା ପାଇଁ ସେ ଚାପରେ ରହୁଥିବା ଏବଂ ଗତକାଲି ନିଶାସକ୍ତ ଅବସ୍ଥାରେ ମାଙ୍କୁ ହତ୍ୟା କରିଥିବା କୁହାଯାଉଛି। ତେବେ ଘଟଣା ଯାହା ହେଉନା କାହିଁକି, ନିଜ ଜନ୍ମକଲା ମାକୁ ପୁଅ ହତ୍ୟା କରିବା ଖବର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲ୍ଲିକୋଟ ଏନ୍ଏସିକୁ ସମ୍ପୂର୍ଣ୍ଣ ଚକ୍ଷୁ ପରଳ ମୁକ୍ତ କରିବା ଲକ୍ଷ୍ୟ। ଆଜି ଦଶମ ମାଗଣା ଗ୍ଲୁକୋମା ପରଳ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ଖଲ୍ଲିକୋଟ ଏନ୍ଏସିକୁ ସମ୍ପୂର୍ଣ୍ଣ ଚକ୍ଷୁ ପରଳ ମୁକ୍ତ କରିବା ଲକ୍ଷ୍ୟ ଜାରି ରହିଛି। ପ୍ରତି ମାସର ଶେଷ ରବିବାର ଦିନ ଏହି ଶିବିର ଆୟୋଜନ ହୋଇଛି। ଆଜି ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ, ଶଙ୍କର ଚକ୍ଷୁ ଚିକିତ୍ସାଳୟ, ସମରଝଳ ହିଞ୍ଜିଳିକାଟୁ, ସାଇଟ୍ ସେଭର୍ସ ଇଣ୍ଟରନ୍ୟାସନାଲଙ୍କ ମିଳିତ ଆନୁକୂଲ୍ୟରେ ଦଶମ ମାଗଣା ଗ୍ଲୁକୋମା ପରଳ ଚକ୍ଷୁ ପରୀକ୍ଷା ଶିବିର ସ୍ଥାନୀୟ ଯୁବରାଜ ବଙ୍ଗଳାଠାରେ ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରକୁ ଖଲ୍ଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟରିଂ ନିରଞ୍ଜନ ବେହେରା, ଡାକ୍ତର ପ୍ରସନ୍ନ ସାହୁ, ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ଶିବିରରେ ମାଗଣାରେ ସମସ୍ତ ପ୍ରକାର ଚକ୍ଷୁର ପରୀକ୍ଷା ହୋଇଥିଲା। ମୋଟ 69 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ 8 ଜଣଙ୍କୁ ଚଷମା ଦିଆଗଲା। ମୋଟ 28ଙ୍କ ଚକ୍ଷୁରେ ପରଳା ମୋତିଆବିନ୍ଦୁ ଚିହ୍ନଟ କରାଗଲା। ଆଜି ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଅସ୍ତ୍ରୋପଚାର କରିବା ପାଇଁ ହସ୍ପିଟାଲକୁ ନିଆଯାଇଛି। ମୋଟ 7 ଜଣଙ୍କର ରେଟିନା ଚେକଅପ୍ କରାଯାଇଛି। ଶଙ୍କର ଚକ୍ଷୁ ଚିକିତ୍ସାଳୟରେ କ୍ୟାମ୍ପ ମ୍ୟାନେଜର ନଳିନୀକାନ୍ତ ରାଉତ, ଚିଫ୍ ଅପ୍ଟୋମେଟ୍ରିଷ୍ଟ ରଶ୍ମିରେଖା ବେହେରା, ମିସ୍ ପାୟଲ ପାତ୍ର, ମମତା ପ୍ରଧାନ, ଲକ୍ଷ୍ମୀପ୍ରିୟା ଦାସ, ଚକ୍ଷୁ ଟେକ୍ନିସିଆନ୍ ଚାନ୍ଦିନୀ ସାବତ, ରଘୁନାଥ ପାଢ଼ୀ ଶିବିରରେ ଉପସ୍ଥିତ ରହି ରୋଗୀଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନୁସୂଚିତ ଜନଜାତି ସରକାରୀ ଆଶ୍ରମ ବିଦ୍ୟାଳୟ ସଭାଗୃହରେ ରବିବାର ଦିନ ଶିକ୍ଷକ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଉକ୍ତ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ପ୍ରଧାନ ଶିକ୍ଷୟିତ୍ରୀ ଆରତୀ ବିଷୋୟୀଙ୍କ ସଭାପତିତ୍ୱ କରିଥିଲେ। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁକାନ୍ତ ସ୍ୱାଇଁ ଯୋଗ ଦେଇଥିଲେ। ଶିକ୍ଷୟିତ୍ରୀ ଦମୟନ୍ତୀ ଦୋରା, ଶିକ୍ଷୟିତ୍ରୀ ରଶ୍ମିରଞ୍ଜିତା ନାୟକ, ସୁପ୍ରିୟା ମହାଙ୍କୁଡ଼, ସନାମଣି ପୂଜାରୀ, ସୁଦେଷ୍ଣା ଜ୍ୟୋତି, କଳ୍ପନା ଉତ୍ଥାନ ସିଂ, ଇତିଶ୍ରୀ ପ୍ରଧାନ ପ୍ରମୁଖ ମଞ୍ଚରେ ଉପବେଶନ କରିଥିବା ବେଳେ ସମ୍ମୁଖରେ 330ରୁ ଉର୍ଦ୍ଧ୍ୱ ଅଭିଭାବକ ମା ବାପା ଉପସ୍ଥିତ ରହି ବିଦ୍ୟାଳୟର ଅସୁବିଧା ସୁବିଧା ଉପରେ ଆଲୋଚନା ହୋଇଥିଲା। ଫୁଲ ଗଛ ଧାଡ଼ିକି ଧାଡ଼ି ଦେଖି ଯେ କେହି ଦେଖିଲେ ମଧ୍ୟ ଖୁସି ହୋଇଉଠିବେ। ବାଳିକା ବାଳକଙ୍କର ସୁରକ୍ଷା ନିରାପତ୍ତା ଉପରେ ସମ୍ପୃକ୍ତ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ କିପରି ଅଗ୍ରଗତି କରିପାରିବେ, ବୃତ୍ତିଗତ ଶିକ୍ଷାର ବିକାଶ, ଅନୁସୂଚିତ ଜନଜାତି ଓ ଜାତି ସମ୍ପ୍ରଦାୟର ଛାତ୍ରୀଛାତ୍ରମାନେ ସରକାରଙ୍କଠାରୁ ପାଉଥିବା ସୁବିଧା ସୁଯୋଗ ବିଷୟରେ ଆଲୋଚନା ହୋଇଥିଲା। ସେହିପରି ଡାବୁଗାଁ ବଡ଼ ଓଲମା ଆଶ୍ରମ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବୋରିପଦର ଆଶ୍ରମ ବିଦ୍ୟାଳୟରେ ମଧ୍ୟ ଶିକ୍ଷକ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ରିପୋର୍ଟ ମିହିର ଶଙ୍କର ପାତ୍ର, ନବରଙ୍ଗପୁର। ନବରଙ୍ଗପୁର ସ୍ଥିତ ଚାଉରିଆଗୁଡ଼ା ଛକ ନିକଟରେ ଏକ ବିଜୁଳି ତାରରେ ଅକସ୍ମାତ ନିଆଁ ଲାଗିଲା। ଆଜି ସନ୍ଧ୍ୟା ପ୍ରାୟ 7 ଘଣ୍ଟା ସମୟରେ ନବରଙ୍ଗପୁର ସ୍ଥିତ ଚାଉରିଆଗଡ଼ ଛକ ନିକଟରେ ଏକ ବିଜୁଳି ତାରରେ ଆକସ୍ମାତ ନିଆଁ ଲାଗିଯାଇଥିଲା। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ଆଦେଶ କ୍ରମେ ଜିଲ୍ଲା ଜରୁରୀକାଳୀନ ବିଭାଗର ଜିଲ୍ଲା ପ୍ରକଳ୍ପ ଅଧିକାରୀ ହିମାଂଶୁ ଶେଖର ପଟ୍ଟନାୟକଙ୍କ ଉପସ୍ଥିତ ବୃଦ୍ଧି ଯୋଗୁଁ ଏବଂ ଅଗ୍ନିଶମ ବିଭାଗ ଟିପିଏସ୍ଓଡିଏଲ୍ର ନିର୍ବାହୀ ଯନ୍ତ୍ରୀ ଅଭିଜିତ ପାଢ଼ୀ, ନବରଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରାଣନାଥ ସେଠଙ୍କ ମିଳିତ ସହଯୋଗରେ ଏକ ବଡ଼ ଧରଣର ଦୁର୍ଘଟଣାରୁ ଜନସାଧାରଣ ଅଳ୍ପକେ ରକ୍ଷା ପାଇଛନ୍ତି। ରିପୋର୍ଟ ମିହିର ଶଙ୍କର ପାତ୍ର, ନବରଙ୍ଗପୁର।